ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ଫିଟ୍ ହୋଇ ଟିମ୍କୁ ଫେରିଲେ ରୋହିତ। ଦଳକୁ ଫେରିଲେ କୁଲଦୀପ୍ ଯାଦବ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ଓ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ସେପଟେ ଖରାପ ପ୍ରଦର୍ଶନ ପାଇଁ ରବିଚନ୍ଦ୍ରନ ଅଶ୍ୱିନ ମଧ୍ୟ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ଭାରତୀୟ ଦଳ ଜଣେ ନୂଆ ସ୍ପିନରଙ୍କୁ ସ୍ଥାନ ଦେଇଛି। ଦଳରେ ନୂଆ ଚେହେରା ଭାବରେ ଟି-20 ଦଳରେ ସାମିଲ ହୋଇଛନ୍ତି ଯୁବ ସ୍ପିନର ରବି ବିଷ୍ଣୋଇ। ଅନେକ ଦିନ ହେବ ଆହତ ଥିବା ରୋହିତ ଶର୍ମା ଫିଟ୍ ହୋଇ ଦଳକୁ ଫେରିଛନ୍ତି ଏବଂ ଉଭୟ ଏକ ଦିବସୀୟ ଓ ଟି-20 ଦଳର ନେତୃତ୍ୱ ନେବେ। ଉପ ଅଧିନାୟକ ଦାୟିତ୍ୱ କେଏଲ୍ ରାହୁଲଙ୍କ ଉପରେ ନ୍ୟସ୍ତ କରାଯାଇଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପାଇଁ ଅଭିଜ୍ଞ ବୋଲର ମହମ୍ମଦ ସାମି ଓ ଜସପ୍ରୀତ ବୁମରାଙ୍କୁ ବିଶ୍ରାମ ଦିଆଯାଇଛି। ଯୁବ ବୋଲରକୁ ନେଇ ଭାରତୀୟ ଦଳ ଏହି ସିରିଜ୍ରେ ପ୍ରତିଦ୍ୱନ୍ଦ୍ୱିତା କରିବ। ସେପଟେ କୁଲଦୀପ ଯାଦବଙ୍କୁ ମଧ୍ୟ ଏହି ଘରୋଇ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇଛି। ଭାରତୀୟ ଏକ ଦିବସୀୟ ଦଳକୁ ନଜର ପକାଇଲେ ରୋହିତ ଶର୍ମା, କେଏଲ୍ ରାହୁଲ, ଋତୁରାଜ ଗାଏକ୍ୱାଡ, ଶିଖର ଧୱନ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ଦୀପକ ହୁଡ୍ଡା, ରିଷଭ ପନ୍ତ, ଦୀପକ ଚହର, ଶାର୍ଦ୍ଦୁଲ ଠାକୁର, କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ପ୍ରସିଦ୍ଧ କୃଷ୍ଣା, ଆଭେଶ ଖାନ ଦଳରେ ରହିଛନ୍ତି। ସେହିପରି ଟି-20 ଦଳରେ ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ ଉପ ଅଧିନାୟକ, ଇଶାନ କିଶନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ୟଜୁବେନ୍ଦ୍ର ଚହଲ, ୱାଶିଂଟନ ସୁନ୍ଦର, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଅଭେଶ ଖାନ, ହର୍ଷଲ ପଟେଲଙ୍କୁ ଦଳରେ ସ୍ଥାନ ଦିଆଯାଇଛି। ତେବେ ଆସନ୍ତା ମାସ 6 ତାରିଖରୁ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଆରମ୍ଭ ହେବ ଦିନିକିଆ ସିରିଜ୍। ଏହାପରେ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ୍ ମଧ୍ୟ ଖେଳାଯିବ। Bureau report, rising Odisha.